ପୌର ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହେଉଥିବା ବେଳେ ବଢୁଛି ରାଜନୈତିକ ଉଷ୍ମତା। ଭୋଟରଙ୍କ ମନ ଜିତିବାକୁ ଶେଷ ଦିନରେ ଖରା ତରାକୁ ଖାତିର ନକରି ଝାଳବୁହା ପ୍ରଚାର ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ। 2003ରୁ ପୌର ପରିଷଦକୁ ନିଜ ଅଧୀନରେ ରଖିଛି ବିଜେଡି। ଏବେ ଏହାକୁ ହାତେଇବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି କଂଗ୍ରେସ ଓ ବିଜେପି। ଜୟପୁର ପୌର ପରିଷଦ ପାଇଁ 18 ଜଣ ପ୍ରାର୍ଥୀ ମଇଦାନରେ ରହିଥିବା ବେଳେ 118 ପ୍ରାର୍ଥୀ କାଉନସିଲର ଅଛନ୍ତି। ଅଧିକ ସୂଚନା ପାଇଁ ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଖରାର ତାତିକୁ ପଛରେ ପକାଇ ଦେଇଛି ନିର୍ବାଚନ ତାତି। ଖରା ତରାକୁ ଖାତିର ନକରି ପ୍ରାର୍ଥୀମାନେ ଶେଷ ମୁହୂର୍ତ୍ତରେ କିଭଳି ଭାବରେ ଭୋଟରଙ୍କ ପାଖରେ ପହଞ୍ଚିବେ ପୁରା ଦମ ଲଗାଇ ଦେଇଛନ୍ତି। କିଭଳି ଦେଖୁଛନ୍ତି ଆପଣ ପ୍ରଚାର ମାହୋଲ?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ପୌର ପ୍ରଚାରର ଯୋଉ ରାଜନୈତିକ ଉଷ୍ମତା ଗତ କିଛି ଦିନ ଧରି ଚାଲିଥିଲା, ଆଜି ତା ଦେହରେ ବିରାମ ପଡୁଛି, କାରଣ ଆଜି ହେଉଛି ପ୍ରଚାରର ଶେଷ ଦିନ। ଏଣୁ ଭୋଟରଙ୍କ ପାଖକୁ ଯିବାରେ ଏବଂ ଭୋଟରଙ୍କୁ ନିଜ ଆଡକୁ ଆକୃଷ୍ଟ କରିବାରେ ତିନୋଟି ଯାକ ଦଳର ରାଜନୈତିକ ନେତାମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ ନାହିଁ ନଥିବା କସରତ କରିବାକୁ ପଡିଛି ସେମାନଙ୍କୁ। ତ ଜୟପୁରରେ ପ୍ରଚାରର ମାହୋଲ ଆପଣ ଦେଖିବେ, ବିଜେଡି ବର୍ତ୍ତମାନ ଯଦି କହିବେ ଲଗାତାର ଭାବରେ 2003 ଠାରୁ ସେମାନେ ଆଗରେ ଅଛନ୍ତି ଏବଂ ଶାସକ ଦଳ ଅଧୀନରେ ହିଁ ରହିଛି ଜୟପୁର ପୌର ପରିଷଦ। ଏଣୁ ବିଜେଡି ତାର ବିକାଶ ଧାରା ସହିତ ଲୋକଙ୍କୁ ଯୋଡ଼ିବାର ପ୍ରୟାସ କରିବା ସହିତ ଲୋକଙ୍କୁ ଭୋଟ ମାଗିବାର ପ୍ରତିଟି ପଦକ୍ଷେପ, ପ୍ରତିଟି ରାସ୍ତା ତାର ଆଗକୁ ନେଇ ବଢିଛି। ତା ଭିତରେ ଯଦି କହିବେ ଆପଣ ବିଜେପି ଏବଂ କଂଗ୍ରେସ, କଂଗ୍ରେସ କଡା ଟକ୍କର ଦଉଛି ଏଠି ବିଜେଡିକୁ, କିନ୍ତୁ ବିଜେପି ଏଠି ଆମେ କହିବା ସୁନିତା ତାର ସ୍ଥିତି, କାରଣ ତୃତୀୟ ସ୍ଥାନ ମଧ୍ୟ ବିଜେପି ଅକ୍ତିଆର କରିବ କି ନାହିଁ ସେଥିପାଇଁ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିଛି। ଜୟପୁର ପୌର ପରିଷଦରେ ଆପଣ ଦେଖିବେ ଚଳିତ ବର୍ଷ ରାଜ୍ୟର ସର୍ବାଧିକ ପ୍ରାର୍ଥୀ ଏଠି ଅଛନ୍ତି, 18 ଜଣ ପ୍ରାର୍ଥୀ ଅଛନ୍ତି ଅଧ୍ୟକ୍ଷ ପଦ ପାଇଁ ଏବଂ 118 ଜଣ ପ୍ରାର୍ଥୀ କାଉନସିଲର ଅଛନ୍ତି, ଯେଉଁମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 28ଟି ୱାର୍ଡର 64,000 ଭୋଟର୍ସ। କିନ୍ତୁ ଆପଣଙ୍କୁ ଏଠି ଗୋଟେ ଜିନିଷ କହିବି, ଯେମିତି ଆମେ ପଞ୍ଚାୟତ ନିର୍ବାଚନରେ ଦେଖିଥିଲେ ଯେ ନୂଆ ନୂଆ ଲୋକ ସାମ୍ନାକୁ ଆସିଥିଲେ, ନୂଆ ନୂଆ ଯୁବଗୋଷ୍ଠୀ ସାମ୍ନାକୁ ଆସିଥିଲେ, ତ ଏଠି ମଧ୍ୟ ପୌର ନିର୍ବାଚନରେ ଯଦି କହିବେ ଆପଣ ସ୍ୱାଧୀନ ପ୍ରାର୍ଥୀ ଏବଂ ଯୁବଗୋଷ୍ଠୀ ଆଗରେ ଅଛନ୍ତି। ତ ବିଜେପି ପାଇଁ ଏଠି ନାହିଁ ନଥିବା କସରତ ଏବଂ ବିଜେପି ତାର ସ୍ଥିତି ଖୋଜିବା ପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଏଠି କଷ୍ଟ ହୋଇଯାଇଛି। ଜୟପୁର ପୌର ପରିଷଦ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଟକ୍କର ରହିଛି ଏବଂ କୋଉଭଳି ଭାବରେ ସେମାନେ ଲୋକଙ୍କୁ ଆକୃଷ୍ଟ କରିବେ ଆପଣଙ୍କୁ କହିବେ। ଆମେ ଦେଖିବା ରାଜ୍ୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶର ଧାରା ଚାଲିଛି, ବିଜେଡିର ପ୍ରତିଟି କର୍ମୀ, ପ୍ରତିଟି ନେତା ବର୍ଷ ଆରମ୍ଭରୁ ଲୋକଙ୍କ ସହିତ ଅଛନ୍ତି, ସେମାନେ ସେଇ ମୁଦ୍ଦା ନେଇକିନା ଯାଉଛନ୍ତି। କିନ୍ତୁ କଂଗ୍ରେସ ଯଦି କହିବେ, କଂଗ୍ରେସର ଯୋଉଭଳି ଭାବରେ ନାରା, ସେମାନେ ଲୋକଙ୍କ ସହିତ ଏଇ ଅଞ୍ଚଳରେ ଥିଲେ ମଧ୍ୟ କଡ ଟକ୍କର ଦଉଛନ୍ତି ସେମାନେ ବିଜେଡି ଦଳକୁ, କିନ୍ତୁ ଲୋକ କେତେ ଦୂର ଗ୍ରହଣ କରିବେ ସେଇଟା ଗୋଟେ ପ୍ରଶ୍ନ ରହୁଛି। ଏବଂ ପ୍ରଚାର ମଇଦାନରେ ଯଦି କହିବେ ବିଜେଡି ଆଜି ବି ଆଗରେ ଅଛି, ତା ସହିତ ଟକ୍କର ଦଉଛି କଂଗ୍ରେସ, ତା ସାଙ୍ଗରେ ବିଜେପି ଯେତିକି ଟକ୍କର ଦଉଛି ସୁନିତା, ଏଠି ସ୍ୱାଧୀନ ପ୍ରାର୍ଥୀ ମାନେ ସବୁଠୁ ଆଗରେ ଅଛନ୍ତି। ତ ଗୋଟେ ଚଳିତ ଥର ଯଦି ଦେଖିବା ତୃତୀୟ ସ୍ଥାନ କିଏ ନବ ସେଇଟା ଗୋଟେ ନୂଆ ସମୀକରଣ ରହିବ ଜୟପୁର ପୌର ପରିଷଦରେ।
ନିହାତି ଭାବରେ ଯେମିତି ଆପଣ ମଧୁସ୍ମିତା କହୁଛନ୍ତି, ରାଜନୈତିକ ସମୀକରଣ ସେଠାରେ କଣ ରହିଛି ଏବଂ କେମିତି କ୍ୟାମ୍ପେନିଂ ଚାଲିଛି, ଯେହେତୁ ପ୍ରଚାରର ଆଜି ଶେଷ ଦିନ, ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ରିପୋର୍ଟର, ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।